ତ ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜ୍ଞା, ଯଦି ଆପଣମାନଙ୍କର ଘରେ ବାଇକ୍ ଅଛି, ତାହେଲେ ଆପଣମାନଙ୍କ ପାଇଁ ବର୍ତ୍ତମାନ ଗୋଟିଏ ଖୁସି ଖବର ସାମ୍ନାକୁ ଆସିଯାଉଛି। ତ ଆପଣମାନେ ଜାଣିଥିବେ କି ଆଜିକା ମୋବାଇଲ ଦୁନିଆରେ ଆପଣମାନଙ୍କ ଘରେ ଯଦି ମୋବାଇଲ ଅଛି ମଧ୍ୟ, ଆପଣମାନେ ଘରେ ବସି ବି ମଧ୍ୟ ଆଜ୍ଞା ସମ୍ପୂର୍ଣ୍ଣ ତଥ୍ୟ ବିଷୟରେ ଜାଣିପାରୁଛନ୍ତି। ତ ବର୍ତ୍ତମାନ ଯେମିତି ଆପଣମାନେ କି ଆପଣମାନଙ୍କ ଘରେ ବାଇକ୍ ଅଛି, ଆପଣମାନେ ଦେଖନ୍ତୁ ମୋବାଇଲ ସାହାଯ୍ୟରେ ସମ୍ପୂର୍ଣ୍ଣ ଜିନିଷ ଜାଣିପାରିବେ କୁଆଡ଼େ ନ ଯାଇକି ବି ମଧ୍ୟ। କେବଳ ଯଦି ସଠିକ୍ ଜିନିଷ ଜାଣିବାକୁ ଚାହୁଁଛନ୍ତି, କେବଳ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ, ସମ୍ପୂର୍ଣ୍ଣ ଜିନିଷ ବିଷୟରେ ଆପଣମାନେ ଜାଣିପାରିବେ। ତ ଆଉ ଡେରି କରିବାନି, ତ ବର୍ତ୍ତମାନ ଆମେ ଆରମ୍ଭ କରିବା। ଘରେ ବାଇକ୍ ଥିଲେ କେଉଁ ଖୁସି ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି, ବର୍ତ୍ତମାନ ସେ ବିଷୟରେ ଆମେ ବର୍ତ୍ତମାନ ଆଲୋଚନା କରିବା। ଆଉ ଯଦି ଆପଣମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତ ନିଶ୍ଚିନ୍ତ ଭାବରେ ଆଜ୍ଞା ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ ଏବଂ ଚ୍ୟାନେଲକୁ ମଧ୍ୟ ହାଇପ୍ କରିକି ରଖିଥାନ୍ତୁ। ହେଲା, କେତେ ପଏଣ୍ଟ ଆପଣମାନେ ମୋ ଚ୍ୟାନେଲକୁ ହାଇପ୍ ଦେବେ ତାହା ଆପଣମାନଙ୍କ ଉପରେ ହିଁ ନିର୍ଭର କରେ। ତ ଆଉ ଡେରି କରିବାନି, ତ ଭିଡ଼ିଓକୁ ବର୍ତ୍ତମାନ ଆରମ୍ଭ କରିବା କି କ'ଣ ସୂଚନା ଆସିଛି ଯଦି ଆପଣମାନଙ୍କର ଘରେ ବାଇକ୍ ଥିବ। ତ ଦେଖନ୍ତୁ, ଏ ଜାଗାରେ ଯେଉଁ ଜାଗାରେ ମୁଁ ରାଇଟ୍ ମାରିଲି, ସେ ଜାଗାକୁ ଆପଣମାନେ ଭଲ ଭାବରେ ଦେଖନ୍ତୁ କି ସେ କ'ଣ କହୁଛି। ସେ କହୁଛି କି ପେଟ୍ରୋଲ ଏବଂ ଡିଜେଲ ଦାମ ପ୍ରତିଦିନ ଆଜ୍ଞା ବଦଳିଥାଏ। ଆମେ ବି ମଧ୍ୟ ଏ ଜିନିଷ ଜାଣିଛନ୍ତି। ତ ଆଜି ଅର୍ଥାତ୍ ଅଏଲ୍ ମାର୍କେଟିଂ କମ୍ପାନୀମାନେ ଦେଶର ସମସ୍ତ ରାଜ୍ୟ ପାଇଁ ପେଟ୍ରୋଲ ଡିଜେଲ ଦାମ ଜାରି କରିଦେଇଛନ୍ତି। ତେବେ ପ୍ରମୁଖ ସହରଗୁଡ଼ିକରେ ପେଟ୍ରୋଲ ଓ ଡିଜେଲ ମୂଲ୍ୟରେ ପରିବର୍ତ୍ତନ ମଧ୍ୟ ହୋଇଛି। କିଛି ସହରରେ ଦାମ ମଧ୍ୟ ଅପରିବର୍ତ୍ତିତ ରହିଛି। ପ୍ରତିଦିନ ତେଲର ନୂଆ ଦର ନିର୍ଦ୍ଧାରଣ ମଧ୍ୟ ଆଜ୍ଞା କରାଯାଇଥାଏ। ହେଲା, ଆପଣମାନେ ଜାଣିଥିବେ କି ଆଜ୍ଞା ପ୍ରତିଦିନ ଆପଣ ଆହୁରି ବି ମଧ୍ୟ ସୂଚନା ଅଛି। ପ୍ରଥମେ ଏତିକି ସୂଚନା ବିଷୟରେ ଆପଣମାନେ ଜାଣନ୍ତୁ କି ଯଦି ଆପଣମାନଙ୍କର ଘରେ ଆଜ୍ଞା ବାଇକ୍ କିମ୍ବା କାର୍ ଅଛି ଆଜ୍ଞା, ପ୍ରତିଦିନ ତା'ର ଦର ଅପରିବର୍ତ୍ତିତ ରହୁଛି, ମାନେ ସ୍ଥିର ନାହିଁ। ହେଲା, ଯେଉଁମାନେ ବି ଆପଣମାନଙ୍କୁ ଠକୁଥିବେ, ଆଜିର ଏ ଭିଡ଼ିଓରେ ଆପଣମାନେ ସମ୍ପୂର୍ଣ୍ଣ ଜିନିଷ ବିଷୟରେ ଜାଣିପାରିବେ କି ଯଦି ଆପଣମାନଙ୍କର ଘରେ ବାଇକ୍ ଅଛି। ତ ତା'ର ପରବର୍ତ୍ତୀ ନୋଟିସ୍ ଆଜ୍ଞା କ'ଣ ଆସୁଛି ଦେଖନ୍ତୁ କି ଆଜି ଭୁବନେଶ୍ୱରରେ ପେଟ୍ରୋଲ ଦର 100.11 ପଇସା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 92.69 ପଇସା ଆଜ୍ଞା ରହିଛି। ତ ଆପଣମାନେ ଜାଣିପାରିଲେ। ତ ଇଏ ଥିଲା କ'ଣ ନା ଭୁବନେଶ୍ୱରର। ଖାଲି ସମସ୍ତେ ତ ଲୋକ ଭୁବନେଶ୍ୱରରୁ ଆସୁଛନ୍ତି ବୋଲି ଆମେ କହିପାରିବାନି, ସମସ୍ତେ ସବୁ ଆଡ଼ୁ ମଧ୍ୟ ଆସୁଛନ୍ତି। ହେଲା, ସବୁ ଡିଷ୍ଟ୍ରିକ୍ଟରୁ ସମସ୍ତେ ଆସୁଛନ୍ତି। ଇଏ ହେଉଛି ଭୁବନେଶ୍ୱରରେ ଆଜ୍ଞା ପେଟ୍ରୋଲ ଦର ସେ କହୁଛି କେତେ ନା 100.11 ପଇସା ଏବଂ ଡିଜେଲ ଦାମ ପ୍ରତି ଲିଟର ପିଛା କେତେ ରହିଛି ନା 92.69 ପଇସା ରହିଛି। ତ ତାପରେ ଦେଖନ୍ତୁ, ହେଲା, ଏତିକି ଆପଣମାନେ ଜାଣିପାରିଲେ। ସେହିପରି ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 94 ଟଙ୍କା 77 ପଇସା ଓ ଡିଜେଲ ଦର 87 ଟଙ୍କା 67 ପଇସା ମଧ୍ୟ ରହିଛି। ଇଏ ଥିଲା କ'ଣ ଆଜ୍ଞା ଦିଲ୍ଲୀରେ। ଆମେ ଦୁଇଟି ଜିନିଷ ଜାଣିଲେ। ପ୍ରଥମେ ଜାଣିଲେ କ'ଣ ନା ପ୍ରଥମେ ଜାଣିଲେ ଆମେ ପେଟ୍ରୋଲ ଯେଉଁ ସରି ଭୁବନେଶ୍ୱର ବିଷୟରେ। ଭୁବନେଶ୍ୱରରେ କେତେ ରହିଥିଲା? 100.11 ପଇସା। ଇଏ ଥିଲା ପେଟ୍ରୋଲ ଦର ଏବଂ ଡିଜେଲ ଦର କେତେ ଥିଲା ନା 92.69 ପଇସା ଥିଲା। ହେଲା, ତାପରେ କ'ଣ ଜାଣିଲେ ନା ଦିଲ୍ଲୀରେ ଆମେ କ'ଣ ଜାଣିଲେ ନା ପେଟ୍ରୋଲ ଲିଟର ପିଛା 94 ଟଙ୍କା 77 ପଇସା ଓ ଡିଜେଲ ଲିଟର ପିଛା କେତେ ରହିଛି ନା 87 ଟଙ୍କା 67 ପଇସା ରହିଛି ବୋଲି ସେ କହୁଛି। ତ ତାପରେ ଦେଖନ୍ତୁ କି ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 103 ଟଙ୍କା 50 ପଇସା ହୋଇଥିବା ବେଳେ ଡିଜେଲ ଲିଟର ପିଛା 90.03 ଟଙ୍କା ମଧ୍ୟ ରହିଛି। ହେଲା, ତାପରେ ଆମେ କ'ଣ ଜାଣିଲେ ମୁମ୍ବାଇ ବିଷୟରେ। ହେଲା, ମୁମ୍ବାଇରେ ପେଟ୍ରୋଲ ଜାଣିଲେ, ଡିଜେଲ ବି ମଧ୍ୟ ଜାଣିଲେ। ପ୍ରଥମେ ଜାଣିଲେ ଭୁବନେଶ୍ୱର, ତାପରେ ଦିଲ୍ଲୀ, ତାପରେ ମୁମ୍ବାଇ। ଏବେ ବର୍ତ୍ତମାନ ଆମେ କ'ଣ ଜାଣିବା ନା କଲିକତା ବିଷୟରେ। ହେଲା, ଦେଖନ୍ତୁ ଏ ଜାଗାରେ କେଉଁ ଜାଗାରେ, ଯେଉଁ ଜାଗାରେ ମୁଁ ରାଇଟ୍ ମାରିଲି ସେ ଜାଗାକୁ ଦେଖନ୍ତୁ ଆପଣମାନେ, କ'ଣ ସେ କହୁଛି ନା କୋଲକାତାରେ ପେଟ୍ରୋଲ ଦର 105.41 ଟଙ୍କା ଥିବାବେଳେ ଡିଜେଲ ଦର 92 ଟଙ୍କା 02 ପଇସା ମଧ୍ୟ ରହିଛି। ହେଲା, ଇଏ ଥିଲା କ'ଣ ନା କଲିକତାର ମାନେ ପେଟ୍ରୋଲ ଡିଜେଲର ଦର। ସେମିତି ଦେଖନ୍ତୁ ଚେନ୍ନାଇରେ ପେଟ୍ରୋଲ ଦର 100 ଟଙ୍କା 90 ପଇସା ଥିବାବେଳେ ଡିଜେଲ ଦାମ 92 ଟଙ୍କା 49 ପଇସା ମଧ୍ୟ ରହିଛି ବା 49 ପଇସା ରହିଛି, 49 ପଇସା ନୁହେଁ, 49 ପଇସା ରହିଛି। ହେଲା, ଏତିକି ଆମେ ଜାଣିଲେ ଚାରି ପାଞ୍ଚଟି ଜିନିଷ ବିଷୟରେ। ବର୍ତ୍ତମାନ ଆମେ ଜାଣିଲେ ଭୁବନେଶ୍ୱର, ଦିଲ୍ଲୀ, ମୁମ୍ବାଇ, କୋଲକାତା, ଆଉ ଗୋଟିଏ ରହିଲା ଚେନ୍ନାଇ। ହେଲା, ଏସବୁ ବିଷୟରେ ବର୍ତ୍ତମାନ ଆମେ ଜାଣିଲେ।
ତ ତା'ର ପରବର୍ତ୍ତୀ ନୋଟିସ୍ ଆପଣମାନେ ଦେଖନ୍ତୁ ଏଇ ଜାଗାରେ, ଯେଉଁ ଜାଗାରେ ମୁଁ ରାଇଟ୍ ମାରିଲି, କି ସେ କ'ଣ କହୁଛି। ତ ପ୍ରତ୍ୟେକ ଦିନ ସକାଳ 6ଟାରେ ପେଟ୍ରୋଲ ଏବଂ ଡିଜେଲ ଦାମରେ ମଧ୍ୟ ପରିବର୍ତ୍ତନ ହୋଇଥାଏ। ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟରେ ଏକ୍ସାଇଜ୍ ଡ୍ୟୁଟି ଓ ଡିଲର କମିଶନ ଏବଂ ଅନ୍ୟାନ୍ୟ ଜିନିଷ ଯୋଡ଼ିବା ପରେ ଏହାର ମୂଲ୍ୟ ପ୍ରାୟ ଦୁଇଗୁଣିତ ହୁଏ ବୋଲି ସେ କହୁଛି। ତ ବୈଦେଶିକ ମୂଲ୍ୟ ସହିତ ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ମୂଲ୍ୟ ଉପରେ ନିର୍ଭର କରି ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ ପ୍ରତିଦିନ ଆଜ୍ଞା ବଦଳିଥାଏ ବୋଲି ସେ କହୁଛି। ଆପଣମାନେ ଜାଣିପାରିଲେ କି ପ୍ରତ୍ୟେକ ଦିନ ଆଜ୍ଞା ସକାଳ 6ଟାରେ ପେଟ୍ରୋଲ ଏବଂ ଡିଜେଲ ଦାମରେ ପରିବର୍ତ୍ତନ ହୋଇଥାଏ, କେବେ ବି ତା'ର ଆଜ୍ଞା ସ୍ଥିର ରହିନଥାଏ। ହେଲା, କିଛି ପଇସାରେ ବି ମଧ୍ୟ ହେଉ, ତାହା ପରିବର୍ତ୍ତନ ବି ମଧ୍ୟ ପେଟ୍ରୋଲ ଡିଜେଲ ହୋଇଥାଏ। ଏତିକି ଆପଣମାନେ ଭଲ ଭାବରେ ମଧ୍ୟ ମନେ ରଖିଥାନ୍ତୁ। ହେଲା, ତ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟରେ କ'ଣ ମିଶିଥାଏ ନା ଏକ୍ସାଇଜ୍ ଡ୍ୟୁଟି ଆଉ ଡିଲର କମିଶନ ମିଶିବା ପରେ ଏହାର ମୂଲ୍ୟ କେତେ ନା ପ୍ରାୟ ଦୁଇଗୁଣିତ ହୁଏ ବୋଲି ସେ କହୁଛି। ଆଉ ବୈଦେଶିକ ମୂଲ୍ୟ ସହିତ ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ମୂଲ୍ୟ ଉପରେ ନିର୍ଭର କରି ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ ପ୍ରତିଦିନ ଆଜ୍ଞା ବଦଳିଥାଏ ବୋଲି ସେ କହୁଛି। ତ ଏମିତି କିଛି ସୂଚନା ବର୍ତ୍ତମାନ ଆପଣମାନେ ଜାଣିପାରିଲେ, ଘରେ ବସିକି ବି ମଧ୍ୟ ଆପଣମାନେ ଜାଣିପାରିଲେ କି କେଉଁ ଜାଗାରେ କେତେ ଟଙ୍କା ପେଟ୍ରୋଲ ଡିଜେଲ ଦର ଅଛି। ୟାଠୁ ଆଉ ବଡ଼ କଥା କ'ଣ ହେଇପାରେ? ତ ଆପଣମାନଙ୍କର ଯାହା ବି ବୁଝିବାକୁ ଅସୁବିଧା ଅଛି, ନିଶ୍ଚିନ୍ତ ଭାବରେ ଆପଣମାନେ କମେଣ୍ଟ ମାଧ୍ୟମରେ ବି ମଧ୍ୟ ମୋତେ ଜଣାଇ ପାରିବେ। ମୁଁ ଆପଣମାନଙ୍କର କମେଣ୍ଟର ନିଶ୍ଚିନ୍ତ ଭାବରେ ରିପ୍ଲାଏ ଦେବି। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଜ୍ଞା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଯେତେବେଳେ ବି ଯେକୌଣସି ଜିନିଷର ନୋଟିସ୍ ଆସିବ, ଆପଣମାନଙ୍କର ମୋବାଇଲ ଫୋନ୍କୁ ସଙ୍ଗେ ସଙ୍ଗେ ପହଞ୍ଚି ପାରିବ। ତାହେଲେ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।